ମା ଏଠିକି ଆସିଛନ୍ତି?
ମା?
ହଁ ଅଜୟ, ବିଜୟଲକ୍ଷ୍ମୀ ମା, ଯାହାକୁ ତମ ଘରୁ ମୁଁ ଆମ ଘରକୁ ନେଇଯାଇଥିଲି।
କାଇଁ, ସେ ପରା ଆପଣଙ୍କ ଘରେ ଥିଲେ, ସେଠି ନାହାନ୍ତି କି?
ନାଇଁ, ସେ ସକାଳୁ ସକାଳୁ ସେ ଘରୁ କୁଆଡ଼େ ଚାଲି ଯାଇଛନ୍ତି। ଆମେ ତାଙ୍କୁ ସବୁଆଡ଼େ ଖୋଜିଲୁଣି, କୋଉଠି ପାଉନୁ। ଆମେ ଭାବିଲୁ କି ସେ କାଳେ ଏଇଠିକି ଆସିଥିବେ, ସେଇଥିପାଇଁ ପଳେଇ ଆସିଲୁ।
ଆରେ, ସେ ଏଠି କେମିତି ଆସିବେ? ସେ କ'ଣ ମୋ ଘର ରାସ୍ତା ଦେଖିଛନ୍ତି?
ମୋତେ ବି ଠିକ୍ ସେଇ କଥା ଲାଗୁଥିଲା ଆଜି, କିନ୍ତୁ ଆମେ ଭାବିଲୁ କାଳେ ମା ଏଇଠିକି ପଳେଇ ଆସିଥିବେ, ସେଥିପାଇଁ ଆସିବାକୁ ମୁଁ ଉଚିତ ମନେ କଲୁ।
ମା ଯଦି ଏଠି ନାହାନ୍ତି, ତାହେଲେ ଗଲେ କୁଆଡ଼େ?
ମାଉସୀ ଏଠି ଭଲରେ ଥିଲେ। ଆପଣ ତାଙ୍କୁ ଏଠୁ କିନ୍ତୁ ନେଇକି ଚାଲିଗଲେ ଅଧିକ ଖୁସିରେ ରଖିବେ ବୋଲି। କିନ୍ତୁ ହେଲା କ'ଣ ଓଲଟା? ମତେ ଲାଗୁଛି ଆପଣଙ୍କ ଘର ଲୋକ ନିଶ୍ଚୟ ତାଙ୍କୁ ଇନସଲ୍ଟ କରିଛନ୍ତି, ତାଙ୍କୁ ଅପମାନିତ କରିଛନ୍ତି, ସେଇଥିପାଇଁ ସେ ଘର ଛାଡ଼ି ଚାଲି ଯାଇଛନ୍ତି। ଆପଣମାନଙ୍କର ବୁଝିବା ଦରକାର ଥିଲା, ସେ ତାଙ୍କ ପୂର୍ବ କଥା ଭୁଲି ଯାଇଛନ୍ତି, ନିଜ ଆତ୍ମସମ୍ମାନ ନୁହଁ।
ଅଜୟ, କ'ଣ ସବୁ ଏମିତି କହିଯାଉଛ?
ଦେଖନ୍ତୁ ସାର୍, ନିଜ ଅଭିଜ୍ଞତାରୁ ମୁଁ ଯାହା ବୁଝିଛି ସେଇ କଥା କହୁଛି। ଆପଣଙ୍କ ଘରୁ ମୋତେ ତଡ଼ି ଦିଆଗଲା ଆପଣଙ୍କ ଆଖି ସାମ୍ନାରେ। ଯଦି ମାଉସୀଙ୍କ ସହିତ ସେମିତି କିଛି କରାଯାଇଥିବ, ତାହେଲେ ସେ ତ ବରଦାସ୍ତ କରିପାରିନଥିବେ ନା, ସେଇଥିପାଇଁ ସେ ଘର ଛାଡ଼ି ଚାଲି ଯାଇଛନ୍ତି। ମୁଁ ମାଉସୀଙ୍କ ସହିତ ଯେତିକି ମିଶିଛି, ଯେତିକି ଜାଣିଛି, ସେ ବହୁତ ସ୍ୱାଭିମାନୀ। ଯଦି ନିଜ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲା ଭଳି କିଛି କାମ ହେଇଥିବ, ତାହେଲେ ସେ ସେଇଥିପାଇଁ ଘର ଛାଡ଼ି ଚାଲି ଯାଇଥିବେ। ମତେ କ୍ଷମା କରିବେ ମ୍ୟାଡାମ, ଆପଣ ତାଙ୍କଠୁ ନେଇକି ଗଲେ ମାନେ ତାଙ୍କର ସେତିକି କେୟାର ନେବା ଦରକାର ଥିଲା। ଏବେ ସେ ମିଳୁନାହାନ୍ତି। ଏକଥା ଜାଣିଲା ପରେ ମତେ କେତେ କଷ୍ଟ ହଉଛି ସେଟା ଆପଣ ବୁଝିପାରିବେନି। ତାଙ୍କର ଯଦି ସନ୍ଧାନ ନ ମିଳିଲା, ତାହେଲେ ମୋର କେତେ ବଡ଼ କ୍ଷତି ହେଇଯିବ ସେଟା ଆପଣମାନେ ସ୍ୱପ୍ନରେ ବି ଭାବିପାରିବେନି।
ତମର କ'ଣ କ୍ଷତି ହବ ଅଜୟ? ମୁଁ କିଛି ବୁଝିପାରିଲିନି, କ'ଣ କହିଛ ତମେ?
ତମେ ବୁଝିପାରିବନି ସୂର୍ଯ୍ୟନାରାୟଣ ଦେବ। ବିଜୟଲକ୍ଷ୍ମୀ ଦେବ ଚାଲିଯିବା କଥା ଶୁଣିଲା ପରେ ମୋ ବାପାଙ୍କୁ ପାଇବାର ଯୋଉ ଟିକେ ଆଶା ଥିଲା, ସେଇଟା ବି ମୋର ମଉଳିଗଲା।
ଅଜୟ, ଚୁପ୍ ରହିଗଲ, କିଛି କହିଲନି ଯେ?
ନାଇଁ, ସେ କଥା କହିଲେ ଆପଣ ବୁଝିପାରିବେନି ସାର୍। ସେ ମାଉସୀ ବହୁତ ଭଲ, ମୋତେ ତାଙ୍କ ପୁଅ ଭଳି ଦେଖୁଥିଲେ। ଏଇ ଅଳ୍ପ ଦିନ ଭିତରେ ତାଙ୍କ ସ୍ନେହ ମମତାରେ ମୋତେ ବାନ୍ଧି ଦେଇଥିଲେ। ଏତେ ବଡ଼ ଦୁନିଆ ଭିତରେ ସେ ଗଲେ କୁଆଡ଼େ? ଏତେ ବଡ଼ ଦୁନିଆରେ ସାର୍ ସବୁ କିଛି ମିଳିବ, କିନ୍ତୁ ସ୍ନେହ ମମତା ଭାଗ୍ୟରେ ଥିଲେ ମିଳେ, ଭାଗ୍ୟରେ ଥିଲେ ମିଳେ। ଆଉ ସେଇଥିପାଇଁ ମୋତେ ଦୁଃଖ ଲାଗୁଛି, ସେଇଥିପାଇଁ।
ଠିକ୍ କହିଛ ଅଜୟ, ବିଲକୁଲ ଠିକ୍ କହିଛ। ମୋତେ ତ ଲାଗୁଛି ମୋଠୁ ବୋଧେ ବଡ଼ ହତଭାଗ କେହି ନାହାନ୍ତି ଦୁନିଆରେ। ମୁଁ ହେଉଛି ସବୁଠୁ ବଡ଼ ହତଭାଗା। ତା ନହେଇଥିଲେ ମୋତେ ଯିଏ ଜନ୍ମ କରିଛି, ସେ ମାଆକୁ ପାଇଲା ପରେ ତାକୁ ଏମିତି ହରେଇ ଦେଇନଥାନ୍ତି। ତାଙ୍କ କଥା ଭାବି ଭାବି ମୋତେ ଆଜି ବହୁତ କଷ୍ଟ ହେଉଛି। ହ୍ୟାଲୋ।
ତମେ ଦି ଜଣ ଏବେ କୋଉଠି ଅଛ?
ମା, ଆମେ ବି ଅଜୟଙ୍କ ଘରେ ଅଛୁ।
ବିଜୟଲକ୍ଷ୍ମୀ ସେଠି ମିଳିଲେ?
ନାଇଁ ମା, ସେ ଏଠିକି ଆସିନାହାନ୍ତି।
ଯଦି ସେ ସେଠି ନାହାନ୍ତି, ତାହେଲେ ଏତେ ସମୟ ଧରି କ'ଣ କରୁଛ? ଅନ୍ତରା ୟା ଭିତରେ ତିନିଥର ଫୋନ କରିସାରିଲାଣି। ତମମାନେ ରିସେପସନରେ ପହଞ୍ଚିନ ବୋଲି ସେ ବ୍ୟସ୍ତ ହଉଛି।
ହଁ ମା, ଏବେ ଆମେ ସାଙ୍ଗେ ସାଙ୍ଗେ ବାହାରୁଛୁ ଏଠୁ।
ବାହାରୁଛୁ ବୋଲି କହିକିରି ସେଠି ଆଉ ରହିଯାଅନି। ଭଉଣୀର ଚତୁର୍ଥୀ ଭାର ବି ଏପର୍ଯ୍ୟନ୍ତ ପହଞ୍ଚିନି। ଦାୟିତ୍ୱ ଜ୍ଞାନ ବୋଲି କିଛି ଅଛି ନା ନାହିଁ? ଶୀଘ୍ର ଆସ।
ମା। ଦୁର୍ଗା, ଚାଲ ଯିବା। ଆସୁଛୁ ଅଜୟ।
ଭଗବାନ ମୋ ପ୍ରତି ଏତେ ନିଷ୍ଠୁର କ'ଣ ପାଇଁ ହେଉଛନ୍ତି? ବିଜୟଲକ୍ଷ୍ମୀ ମାଉସୀଙ୍କୁ କୋଉଠି ଖୋଜିବି, ତାଙ୍କୁ କେମିତି ପାଇବି, ମୁଁ କିଛି ବୁଝିପାରୁନି। ମୋ ବାପାଙ୍କ ବିଷୟରେ ଜାଣିବାର ମୋର ଶେଷ ସୁଯୋଗ ଥିଲା, ତାକୁ ବି ମୁଁ ହାତଛଡ଼ା କରିଦେଲି।
ବାଲୁ।
ମା।
ଶୀଘ୍ର ଆସ।
ହଁ ମା।
ଜିନିଷପତ୍ର ସବୁ ନେଇ ଗାଡ଼ିରେ ରଖିଲୁ?
ନାଇଁ ମା, ରଖିନି। କୋଉ ଗାଡ଼ିରେ ରଖିବି କହୁନାହାନ୍ତି?
ସୂର୍ଯ୍ୟ, ଆମର ଯେତିକି ଜିନିଷପତ୍ର ଯିବ ସବୁ ଗୋଟେ ଗାଡ଼ିରେ ଜାଗା ହେଇଯିବ ତ? ଦି ଜଣ ଯାକ ଡ୍ରାଇଭର ଆଜି ଛୁଟିରେ ଅଛନ୍ତି, ଖାଲି ଅଶୋକ ଅଛି।
କିଛି କଥା ନାହିଁ ମା, ମୁଁ ଗୋଟେ ଗାଡ଼ି ନେଇଯିବି। ସେଥିରେ ଦୁର୍ଗା ଆଉ ବାକି ଜିନିଷପତ୍ର ପଳେଇବ। ଆଉ ଯୋଉ ଗାଡ଼ି ରହିଲା ବାପା ନେଇଯିବେ, ସେଥିରେ ମାମୁଁ ଆଉ ଜିତୁ ପଳେଇବେ।
ଠିକ ଅଛି ଭାଇ, ତମେ ଆଉ ଜିତ୍ ଅନ୍ୟମାନଙ୍କୁ ନେଇ ଗୋଟେ ଗାଡ଼ିରେ ଯାଅ। ସୂର୍ଯ୍ୟ ଓ ଦୁର୍ଗା ଜିନିଷପତ୍ର ନେଇକି ଆଉ ଗୋଟେ ଗାଡ଼ିରେ ଯିବେ। ବାଲୁ।
ମା।
ଜିନିଷପତ୍ର ନେଇ ଗାଡ଼ିରେ ରଖ।
ହଁ ମା, ସାଙ୍ଗେ ସାଙ୍ଗେ ରଖିଦଉଛି।
ଆଉ ଭଣଜା।
ହ୍ୟାଲୋ।
ଆଣ୍ଟି, ମୁଁ ରେଡି।
ଠିକ ଅଛି, ତୁ ୱେଟ୍ କର, ସୂର୍ଯ୍ୟ ତୋତେ ପିକଅପ୍ କରିନେବ।
ଓକେ।
ସୂର୍ଯ୍ୟ, ଗୋଟେ କାମ ଅଛି।
କ'ଣ ମା?
ଗଲାବେଳକୁ ବାଟରୁ ନେନାକୁ ତା ଘରୁ ପିକଅପ୍ କରିନେବ। ମୁଁ ତାକୁ ରିସେପସନକୁ ଯିବାକୁ କହିଥିଲି, ସେ ରେଡି ହେଇକି ଅଛି। ତମେ ଦି ଜଣ ଯାକ ଗଲାବେଳକୁ ତାକୁ ସାଙ୍ଗରେ ନେଇଯାଅ।
କିନ୍ତୁ ମା।
ଠିକ ଅଛି ମା, ଆମେ ଗଲାବେଳେ ସାଙ୍ଗରେ ନେନାଙ୍କୁ ନେଇଯିବୁ। ଚାଲ।
କହନ୍ତି ଆଇନା କେବେ ମିଛ କହେ ନା। ଆଚ୍ଛା, ତୁ ସତ ସତ କହିଲୁ, ସବୁଠୁ ବେଶୀ କିଏ ସୁନ୍ଦର, ମୁଁ ନା ସେ ଦୁର୍ଗା? ତୋ ସାମ୍ନାରେ ଯଦି ଆମ ଦି ଜଣଙ୍କୁ ଆଣିକି ଠିଆ କରାଯିବ, ତାହେଲେ ତୁ କାହାକୁ ସୁନ୍ଦର ବୋଲି କହିବୁ? ମତେ ନା? ମୁଁ ଜାଣିଛି, କାହିଁକି ନା ସେ ଦୁର୍ଗାଠୁ ମୁଁ ଅନେକ ସୁନ୍ଦର। ତୁ ଦେଖିବୁ, ଦିନେ ସୂର୍ଯ୍ୟ ଦୁର୍ଗାକୁ ଭୁଲି ମତେ କୋଳେଇ ନେବେ। ସୂର୍ଯ୍ୟ ଦିନେ ମୋ ମଥାରେ ସିନ୍ଦୁର ଦେଇ ମତେ ତାଙ୍କ ସ୍ତ୍ରୀର ଅଧିକାର ଦେବେ। ଆଉ ସେ ଦୁର୍ଗା ଯେତେ ଚେଷ୍ଟା କଲେ ବି ମୋଠୁ ମୋ ସୂର୍ଯ୍ୟଙ୍କୁ କେବେ ବି ଅଲଗା କରିପାରିବେନି, କେବେ ନୁହେଁ। ଦେଖିଲୁ, ସୂର୍ଯ୍ୟ ଆସିଗଲେଣି ମତେ ନବା ପାଇଁ।
ଏ ନେନାକୁ କ'ଣ କାର ହର୍ନ ଶୁଭୁନି?
ଶୁଭୁଥିବ, କିନ୍ତୁ ହର୍ନ ତମେ ଦଉଛ ବୋଲି ସେ କେମିତି ଜାଣିବେ? ତମେ ଗୋଟେ କାମ କର, ତମେ ନେନାଙ୍କ ଘର ଭିତରୁ ଯାଇ ତାଙ୍କୁ ଡାକି ଆଣ।
ନାଇଁ ଦୁର୍ଗା, ମୁଁ ତାକୁ ତା ଘରକୁ ଯାଇ ଡାକି ପାରିବିନି। ସେ ଆସିବାର ଯଦି ଆସୁ, ନହେଲେ ମୁଁ ଚାଲିଯିବି।
ନାଇଁ, ସେମିତି କରିବାଟା କ'ଣ ଠିକ ହବ? ତା ଛଡ଼ା ମା ଆଉ ନେନା ଯଦି ଏକଥା ଜାଣିବେ, ସେମାନେ କ'ଣ ଭାବିବେ କହିଲ?
ଦେଖ, ଯିଏ ଯାହା ଭାବିବା କଥା ଭାବୁ, ଯିଏ ଯାହା କହିବା କଥା କହୁ, ମୁଁ ଯାଇ ଡାକି ପାରିବିନି।
ତମେ ତାହେଲେ ମୋ କଥା ରଖିବନି?
ଦେଖ ଦୁର୍ଗା।
ମୋ ସୁନାଟା ପରା। ଶୁଣ, ଆମେ ଗୋଟେ ଶୁଭ କାମରେ ବାହାରକୁ ଯାଉଛୁ। ଏଇ ସମୟରେ କାହା ଉପରେ ରାଗିକି କି ଅଶାନ୍ତି ହେଇକି ଯିବାଟା ଠିକ ନୁହେଁ। ମନ ଖୁସିରେ ଯିବା କଥା। ତା ଛଡ଼ା ଆମେ ଏମିତି କିଛି ବି ଭୁଲ କରିବା କଥା ନୁହେଁ ଯୋଉଥିରେ ଆମକୁ ଆଙ୍ଗୁଠି ଦେଖିବା ପାଇଁ କି ସୁଯୋଗ ପାଇବ। ମୋ କଥା ବୁଝିପାରୁଛ ତ? ଯା, ତାଙ୍କୁ ଯାଇ ଘର ଭିତରୁ ଡାକି ଆଣ।
ହେଲେ ଦୁର୍ଗା।
ଓହୋ, ଡେରି ହଉଛି ପରା, ଯାଅ।
ଆରେ ସୂର୍ଯ୍ୟ, ଆସ ଆସ ଆସ।
ନମସ୍କାର।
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 ସତରେ ସୂର୍ଯ୍ୟ, ତମେ ଭଲ ହେଇଯାଇଛ ଏକଥା ଜାଣିଲା ପରେ ସତରେ ଆମେ ଦି ଜଣ ବହୁତ ଖୁସି।
ଆସ ସୂର୍ଯ୍ୟ, ବସ।
ନାଇଁ ମାଉସୀ, ବହୁତ ଡେରି ହେଇଗଲାଣି। ମୁଁ ଖାଲି ନୈନାକୁ ନେବା ପାଇଁ ଆସିଥିଲି।
ଆରେ ହଁ, ତମେ ଆସିବ ବୋଲି ମତେ ନୈନା କହୁଥିଲା।
ସେ ତମକୁ ହିଁ ଅପେକ୍ଷା କରିଛି। ଭିତରକୁ ଯାଅ, ସେ ତା ରୁମରେ ଅଛି।
ନାଇଁ ମାଉସୀ, ଆପଣ ଟିକେ ଡାକିଦିଅନ୍ତୁ, ମୁଁ କାହିଁ ଯିବି?
ଡେରି ହେଲାଣି ବୋଲି କହୁଛ ପରା, ଯା ନିଜେ ଡାକ। ବୁଝିଲ ସୂର୍ଯ୍ୟ, ମୁଁ କି ସୁମିତ୍ରା ଯାଇ ଡାକିଲେ ହେଇ ଯାଉଛି ବୋଲି କହି ଆସିବାକୁ ଘଣ୍ଟାଏ ଲଗେଇବ। ଯା ଯା, ଭିତରକୁ ଯା।
ଯାଅ ପୁଅ, ଭିତରକୁ ଯାଅ। ଏଥିରେ ଲାଜ କରିବାର କ'ଣ ଅଛି? ଏଇଟା ତ ତମ ଘର, ଯାଅ।
ସତରେ ସୁମିତ୍ରା, ସୂର୍ଯ୍ୟ ଆମର ନୈନା ପାଇଁ ସବୁ ଦୃଷ୍ଟିରୁ ଯୋଗ୍ୟ। ସେ ସିନା ବେଶୀ ପାଠ ପଢ଼ିନି, ଏଇ ଗୋଟାଏ କଥାକୁ ଛାଡ଼ିଦେଲେ ତାକୁ ଆଉ କୋଉ କଥାରେ ବାରି ହବନି।
ତମେ ଠିକ କହିଛ, ସୂର୍ଯ୍ୟକୁ ପସନ୍ଦ କରି ନୈନା କିଛି ବି ଭୁଲ କରିନି। କିନ୍ତୁ ସେ ଯେ ସତରେ କେବେ ଆମ ଜୋଇଁ ହବ, ସେଇଟା ମୋତେ ସ୍ୱପ୍ନ ଭଳି ଲାଗୁଛି।
ଯାହାକୁ ତମେ ସ୍ୱପ୍ନ କହୁଛ, ମୁଁ ତାକୁ ସତ କରି ଦେଖେଇବି ସୁମିତ୍ରା। ମୋ ଝିଅ ନୈନା ସୂର୍ଯ୍ୟକୁ ପସନ୍ଦ କରିଛି ମାନେ ସୂର୍ଯ୍ୟ ନୈନାର ହବ। ସେଥିପାଇଁ ଯାହା କିଛି କରିବାକୁ ପଡ଼ିବ ସେସବୁ ମୁଁ କରିବି। ନୈନାର ଇଚ୍ଛା କେବେ ଅପୂର୍ଣ୍ଣ ରହିନି କି ରହିବ।
ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା।
କବାଟ ଖୋଲା ଅଛି, ଭିତରକୁ ଆସ। ଆରେ କହିଲି ତ ଭିତରକୁ ଆସ। ହାଇ ସୂର୍ଯ୍ୟ।
ଡେରି ହେଲାଣି, ତମର ଯିବାର ନାହିଁ କି?
ହଁ, ମୁଁ ତ ରେଡି ଅଛି।
ତାହେଲେ ଶୀଘ୍ର ଚାଲ।
ମା, ହ୍ୟାଲୋ।
ତମମାନେ ସବୁ ରୋହିତ ଘରେ ପହଞ୍ଚି ସାରିଲଣି?
ନାଇଁ ମା, ଆମେ ଏବେ ନୈନାଙ୍କ ଘର ବାହାରେ ଅଛୁ। ତାଙ୍କୁ ଡାକିବା ପାଇଁ ଆପଣଙ୍କ ପୁଅ ତାଙ୍କ ଘର ଭିତରକୁ ଯାଇଛନ୍ତି। ମା, ନୈନା ଆସିଲେ ହିଁ ଆମେ ରୋହିତଙ୍କ ଘରକୁ ବାହାର ଯିବୁ।
ଠିକ ଅଛି, ରୋହିତ ଘରେ ପହଞ୍ଚି ସାରିଲା ପରେ ମତେ ଗୋଟେ ଥର ଫୋନ କରିବ।
ଆଜ୍ଞା।
ଗୁଡ୍, ଭେରି ଗୁଡ୍। ମୁଁ ତ ସେଇଆ ହିଁ ଚାହୁଁଛି। ସୂର୍ଯ୍ୟ ନୈନାର ଯେତେ ପାଖକୁ ଯିବ, ଯେତେ ତା ସାଙ୍ଗେ ମିଶିବ, ସେତେ ମୋ ପାଇଁ ଭଲ, ନୈନା ପାଇଁ ବି ଭଲ। ଏଥର ମୋତେ ଏମିତି କିଛି କିଛି ବାହାନା କରିବାକୁ ପଡ଼ିବ ସୂର୍ଯ୍ୟ ଆଉ ନୈନାକୁ ବେଶୀ ସମୟ ନିଜ ନିଜ ଭିତରେ କଟେଇବା ପାଇଁ। ମୋତେ ହିଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ନୈନା ସୂର୍ଯ୍ୟର ଯେତେ ପାଖକୁ ଯିବ, ଦୁର୍ଗା ସେତେ ଦୂରେଇ ଦୂରେଇ ଯିବ। ବାସ୍, ନୈନା ସାଙ୍ଗେ ସୂର୍ଯ୍ୟର ବାହାଘର ମୁଁ ଯେମିତି ହେଲେ କରେଇବି, ଯେମିତି ହେଲେ।
ଆଚ୍ଛା, ତମ ପାଇଁ କ'ଣ ମଗେଇବି ସୂର୍ଯ୍ୟ? ଚାହା, କଫି ନା ଜୁସ୍?
ଦେଖ, ଯଦି ତମର ଯିବାର ଅଛି ତାହେଲେ ଆସ, ନହେଲେ ମୁଁ ଚାଲିଲି।
ଆରେ ଏତେ ତରତର କ'ଣ ପାଇଁ? ସେମିତି ବି କିଛି ଲେଟ୍ ହେଇଯାଇନି। ଆସ ବସ ଏଇଠି।
ଦେଖ ନୈନା, ମୁଁ ଏଠିକି ବସିବାକୁ ଆସିନି। ମା କହିଥିଲେ ତମକୁ ନେବା ପାଇଁ, ସେଇଥିପାଇଁ ଆସିଥିଲି। ଯିବାର ଅଛି ଯଦି ଚାଲ, ନହେଲେ ମୁଁ ଚାଲିଯିବି।
ତମ ସାଙ୍ଗରେ ଯିବା ପାଇଁ ମୁଁ କେତେବେଳୁ ଅପେକ୍ଷା କରି ବସିଛି, ତ ଯିବିନି କେମିତି?
ତାହେଲେ ଚାଲୁନ କାହିଁକି?
ଓକେ ବାବା, ଆମେ ଯିବା। ଆଚ୍ଛା, ପ୍ରଥମେ କହିଲ ମୁଁ କେମିତି ଦେଖାଯାଉଛି? ଆରେ କୁହ ନା ପ୍ଲିଜ। ତମ ସାଙ୍ଗରେ ଯେତେବେଳେ ଯିବି ତ ତମକୁ ପୁଣି ମୋ ଗେଟଅପ୍ ଠିକ୍ ଲାଗିବା ଦରକାର ନା। ଯଦି ତମକୁ ଏ ଗେଟଅପ୍ ଭଲ ଲାଗୁନଥିବ ତାହେଲେ ମୁଁ ଚେଞ୍ଜ କରିନେବି।
କିଛି ଦରକାର ନାହିଁ, ତମେ ଭଲ ଦେଖାଉଛ, ଚାଲ ଯିବା।
ନମସ୍କାର ଭାଇ। ନମସ୍କାର। ସୂର୍ଯ୍ୟ ଭାଇ ଆଉ ଭାଉଜ ଆସିନାହାନ୍ତି?
ସେମାନେ ପଛରେ ଆସୁଛନ୍ତି।
ଆପଣମାନେ ଆସିବାରେ ଡେରି କଲେ ବୋଲି ଅନ୍ତରା ଟିକେ ବ୍ୟସ୍ତ ହୋଇପଡ଼ିଛନ୍ତି। ଚାଲନ୍ତୁ, ମୁଁ ତାଙ୍କ ପାଖକୁ ନେଇଯିବି ଆପଣଙ୍କୁ। ଆସନ୍ତୁ।
ହାଇ ଦୁର୍ଗା।
ଆସ, ବସ।
ଦୁର୍ଗା, ତମେ ଆଗକୁ ଆସ, ମୁଁ ଏଇନା ପଛରେ ବସିବି।
ନାଇଁ ନାଇଁ, ପଛରେ ବହୁତ ଜିନିଷପତ୍ର ଥୁଆ ହେଇଛି, ନୈନା ଏଠି ବସି ପାରିବେନି।
ଦୁର୍ଗା,
ଗୋଟେ କାମ କର ନୈନା, ତମେ ଆଗରେ ବସିଯାଅ, ମୁଁ ପଛରେ ବସିଛି।
Thanks.
ଚାଲ।
ସୂର୍ଯ୍ୟଙ୍କ ପାଖ ସିଟ୍ ତୁ ମୋତେ ଦେଇଛୁ ଦୁର୍ଗା, ଭଲ କଥା, କାରଣ ସେ ଜାଗା ମୋର ଆଉ ମୋର ହିଁ ରହିବ। ସୂର୍ଯ୍ୟ ଖୁବ୍ ଶୀଘ୍ର ମୋ ପାଖକୁ ଚାଲି ଆସିବେ, ସବୁଦିନ ପାଇଁ ମୋର ହେଇଯିବେ। ସେତେବେଳେ ତୁ ଖାଲି ଆକାଶକୁ ଛୁଇଁଲା ଭଳି ହାତ ବଢ଼େଇବୁ, କିନ୍ତୁ କେବେ ବି ସୂର୍ଯ୍ୟଙ୍କୁ ଛୁଇଁ ପାରିବୁନି।
ଭାଇ ନମସ୍କାର। ଭାଉଜ ନମସ୍କାର। ଆପଣମାନେ ଆସିବାରେ ଏତେ ଲେଟ୍ କଲେ ବୋଲି ଅନ୍ତରା ମୋତେ ବାରମ୍ବାର ପଚାରୁଥିଲେ ଆପଣମାନେ କାହିଁକି ଏଯାଏଁ ଆସିନାହାନ୍ତି। ଚାଲନ୍ତୁ, ମୁଁ ତାଙ୍କ ପାଖକୁ ନେଇଯାଉଛି।
ଭାଉଜ,
କେମିତି ଅଛୁ?
ଭଲ ଅଛି।
ଆପଣମାନେ ଆସିନଥିଲେ ବୋଲି ଅନ୍ତରାଙ୍କ ମନ ଦୁଃଖ ଥିଲା। ଏବେ ଆପଣମାନେ ଆସିଗଲେ ସେ ନିଶ୍ଚୟ ଖୁସି ହେଇଯାଇଥିବେ ନା କ'ଣ ଅନ୍ତରା? ଚାଲନ୍ତୁ, ପ୍ରଥମେ ଆମ ଘର ଟିକେ ବୁଲିକି ଦେଖିନେବେ, ତାପରେ ଆପଣମାନଙ୍କର ଯେତେ ଇଚ୍ଛା ଅନ୍ତରାଙ୍କ ସହିତ କଥା ହେବେ।
ନାଇଁ, ତମେ ସମସ୍ତେ ଯାଅ, ମୁଁ ଅନ୍ତରାଙ୍କ ପାଖରେ ଅଛି।
ଠିକ୍ ଅଛି ତାହେଲେ, ଆପଣମାନେ ଆସନ୍ତୁ।
ଆଚ୍ଛା ହଉ, ଚାଲ।
ସତ କହିଲ ଅନ୍ତରା, ତମେ ଏଠି କେମିତି ଅଛ?
ମୁଁ ବହୁତ ଭଲରେ ଅଛି ଭାଉଜ। ଏ ଘରେ ସମସ୍ତେ ବହୁତ ଭଲ, ସମସ୍ତେ ମୋର ବହୁତ ଯତ୍ନ ନେଉଛନ୍ତି। ଆଉ ରୋହିତଙ୍କର କଥାବାର୍ତ୍ତା, ତାଙ୍କ ବ୍ୟବହାର ମୋତେ ବହୁତ ଭଲ ଲାଗୁଛି ଭାଉଜ।
ତାଙ୍କ ସହିତ ମୋ ଜୀବନ ଖୁସିରେ କଟିବ, ସେଥିରେ ମୋର ଟିକେ ବି ସନ୍ଦେହ ନାହିଁ।
ନା, ଅନ୍ତରା ସିନା କହୁଛନ୍ତି, ମୋର କିନ୍ତୁ ରୋହିତଙ୍କ ଉପରେ ବିଶ୍ୱାସ ନାହିଁ। ସେ ଉପରକୁ ଯାହା ଦେଖେଇ ହେଉଛନ୍ତି, ପ୍ରକୃତିରେ ସେ ସେଇଆ ନୁହନ୍ତି। ତାଙ୍କର ଅସଲ ରୂପଟା ଆଉ କିଛି।
ବହୁତ ଶାନ୍ତିରେ ଶୋଇଛ ନା ଅନୁସୟା?
ତମେ?
ହଁ, ମୁଁ। କ'ଣ ନିଜ ଆଖିକୁ ବିଶ୍ୱାସ କରିପାରୁନ?
ତାମାନେ ତମେ
ଫେରି ଆସିଛି। ଥରେ ପ୍ଲାନ୍ କରି ମତେ ଏ ଘରୁ ଦୂରେଇ ଦେଲ ବୋଲି ଭାବିଛ ସବୁବେଳେ ସେୟା କରିବ? ତମେ ଭାବିଲ ମୁଁ ଚାଲି ଯାଇଛି, ଆଉ ଫେରିବିନି। ଦିନେ, ମାସେ କି ବର୍ଷେ ନୁହଁ, 25 ବର୍ଷ। 25 ବର୍ଷ ଧରି ମୁଁ ମୋ ଘର ଆଉ ପରିବାରଠୁ ଦୂରରେ ରହିଲି, ସ୍ମୃତି ଶକ୍ତି ହରେଇଲି, ଶାରୀରିକ ଆଉ ମାନସିକ ନିର୍ଯାତନା ଭୋଗିଲି। ତମରି ପାଇଁ, ତମରି ସ୍ୱାର୍ଥର ନିଆଁରେ ମୋର ସବୁ ସୁଖ ଶାନ୍ତି ଜଳି ପୋଡ଼ି ପାଉଁଶ ହେଇଯାଇଛି। ଏତେ ଦିନ ପରେ ମୁଁ ଏ ଘରକୁ ଫେରି ଆସିଛି ଯେତେବେଳେ, ପୁଣି ଥରେ ମତେ ଏ ଘରୁ ବାହାର କରିଦେବାକୁ ଚାହୁଁଛ? ତମର ଏଇ ଚାଲକୁ ମୁଁ ବୁଝିପାରିବିନି ବୋଲି ଭାବୁଥିଲ ନାଇଁ?
ତାମାନେ ତମେ
ପାଗେଳି ନୁହଁ କି ପଛ କଥା କିଛି ଭୁଲି ଯାଇନି। ହଁ, କିଛି ବର୍ଷ ପାଇଁ ମୁଁ ମୋର ସ୍ମୃତି ଶକ୍ତି ହରେଇ ବସିଥିଲି ସତ, କିନ୍ତୁ ମା ଅମ୍ବିକାଙ୍କ ଦୟାରୁ ମୁଁ ପୁଣି ଥରେ ମୋର ସ୍ମୃତି ଶକ୍ତି ଫେରି ପାଇଛି।